ଭିଣୋଇର ମାଡ଼ରେ ଶାଳିର ଗଲା ଜୀବନ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଅଞ୍ଚଳରେ। ଗତ 30 ତାରିଖରେ କେନ୍ଦ୍ରାପଡା ଜିଲ୍ଲାର ଡେରାବିଶ ଥାନା ଅଧୀନସ୍ଥ ବାଘିଲ ବାବନପୁର ଗ୍ରାମରେ ଭିଣୋଇର ମାଡରେ ଶାଳୀ ମୃତ୍ୟୁ ହେବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗତକାଲି ଡେରାବିଶ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 30 ତାରିଖ ରାତିରେ ମୀନାକ୍ଷୀ ମଲ୍ଲିକଙ୍କ ବାପା ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଡେରାବିଶ ପୋଲିସ 30 ତାରିଖରେ କେସ୍ ନମ୍ବର 82ରେ ଏକ ମାମଲା ରୁଜୁ କରି ବିଳମ୍ବିତ ରାତିରେ ମୃତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବାକୁ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁଇ ଭଉଣୀଙ୍କ ଭିତରେ ଘରୋଇ ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା ଓ ପରେ ଶାଳୀକୁ ଶ୍ରୀକାନ୍ତ ମଲ୍ଲିକ ବେଲ୍ଟରେ ମାଡ଼ ମାରିଥିଲେ। ମୀନାକ୍ଷୀ ରାଗିଯାଇ ମୂଷା ଔଷଧ ପିଇଥିଲେ, ଯାହା ଫଳରେ ମୀନାକ୍ଷୀଙ୍କର ମୃତ୍ୟୁ ଘଟିଥିଲା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏ ଘଟଣାକୁ ନେଇ ଗତକାଲି ଡେରାବିଶ ପୋଲିସ ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ମଲ୍ଲିକଙ୍କୁ ଗିରଫ କରି ବେଲ୍ଟ ଓ ଗୋଟେ ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।